ପିଲାମାନେ, ଗୁପ୍ତ ଯୁଗ ଗୋଟିଏ ସୁବର୍ଣ୍ଣ ଯୁଗ ଥିଲା। ପିଲାମାନେ, ଏଇ ଯେଉଁ ଗୁପ୍ତ ଯୁଗର ରାଜା ମହାରାଜାମାନେ ଏଇ ଯୁଗକୁ ସୁବର୍ଣ୍ଣ ଯୁଗ କରିଥିଲେ। ତାର ସଂସ୍କୃତି, ତାର କଳା, ତାର ସ୍ଥାପତ୍ୟ ଦେଖିଲେ ତୁମେ ଆଚମ୍ବିତ ହୋଇଯିବ। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ଆଜି ବ୍ୟୁରୋ ବହିର ଏଇ ଯେଉଁ ଚାପ୍ଟର ଗୁପ୍ତ ଯୁଗ ସଂସ୍କୃତି ମୁଁ ଆଲୋଚନା କରିବି। ଏକ ମାର୍କିଆ ପ୍ରଶ୍ନ ପିଲାମାନେ। ତେଣୁ ଗୁପ୍ତ ଯୁଗ ସଂସ୍କୃତିର ପ୍ରଶ୍ନ ଗୁଡ଼ିକ ଦେଖିବା କ'ଣ କ'ଣ। ସେଇ ବ୍ୟୁରୋ ବହିର କ୍ୱେଶ୍ଚନ୍ ବ୍ୟାଙ୍କ ଆମେ ଯେଉଁ ତିଆରି କରିଛୁ, ସେଇଟା କ'ଣ ଦେଖିବା ଚାଲନ୍ତୁ ପିଲାମାନେ। ପିଲାମାନେ ପଢ଼ି ସାରିଥିବ ଏଇ ଗୁପ୍ତ ଯୁଗକୁ, ତେଣୁ ତୁମକୁ ଟେଷ୍ଟ କରିବି ଏଇ ପ୍ରଶ୍ନ ମାଧ୍ୟମରେ। ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ତୁମକୁ ମାତ୍ର 10 ସେକେଣ୍ଡ ଭିତରେ ତୁମକୁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବାକୁ ପଡ଼ିବ। ଦେଖିବା ଗୋଟିଏ ଚ୍ୟାଲେଞ୍ଜ ତୁମ ସହିତ, କିଏ ଦେଖିବା କ'ଣ ଆନ୍ସର ଦେଉଛନ୍ତି। ପ୍ରଥମ ଆନ୍ସର କାହାର ଆସୁଛି? ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ରେ ସେ ପିଲାମାନେ, ଡ୍ୟାସ୍ ଶତାବ୍ଦୀରୁ ଡ୍ୟାସ୍ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ରାଜବଂଶର ନରପତିମାନଙ୍କର ଶାସନ କାଳ ଗୁପ୍ତ ଯୁଗ ଭାବରେ ଅଭିହିତ। କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ପିଲାମାନେ? ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆନ୍ସର ହେଉଛି କ'ଣ ନା ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ। ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଡ୍ୟାସ୍ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। କେଉଁ ଯୁଗକୁ ପିଲାମାନେ? ଯୁଗ ହେଉଛି ଗୁପ୍ତ ଯୁଗକୁ। ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। କାହିଁକି ନା ଏଇ ଗୁପ୍ତ ଯୁଗରେ ଧର୍ମଠୁ ଆରମ୍ଭ କରି, ଭାଷାଠୁ ଆରମ୍ଭ କରି, ସାହିତ୍ୟ, କଳା, ବିଜ୍ଞାନ ସବୁର ଉନ୍ନତି ହେଇଥିଲା। ତେଣୁ ଏଇ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଯୁଗ ପ୍ରାଚୀନ ଗ୍ରୀସ୍ ଦେଶର ପେରିକ୍ଲିସ୍ଙ୍କ ଯୁଗ, ପ୍ରାଚୀନ ରୋମର ଅଗଷ୍ଟସଙ୍କ ଯୁଗ, ମଧ୍ୟଯୁଗୀୟ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ସହିତ ତୁଳନା କରାଯାଇଛି ବା ତୁଳନୀୟ। କେଉଁ ଯୁଗକୁ ପିଲାମାନେ? ଏଇ ଯୁଗକୁ, ଏଇ ଗୁପ୍ତ ଯୁଗକୁ। ପିଲାମାନେ ଦେଖ, ଏଇ ପେରିକ୍ଲିସ୍ଙ୍କ ଯୁଗ, ଯେଉଁ ପେରିକ୍ଲିସ୍ଙ୍କ ଯୁଗ ଗ୍ରୀସର, ସେ ବି ସୁବର୍ଣ୍ଣ ଯୁଗ। ରୋମର ଅଗଷ୍ଟସଙ୍କ ଯୁଗ ମଧ୍ୟ ସୁବର୍ଣ୍ଣ ଯୁଗ। ମଧ୍ୟଯୁଗୀୟ ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ମଧ୍ୟ ସୁବର୍ଣ୍ଣ ଯୁଗ। ତେଣୁ ସେଇ ଯୁଗ ଗୁଡ଼ିକ ସହିତ ତୁଳନା କରାଯାଇଛି ଗୁପ୍ତ ଯୁଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୁପ୍ତ ନରପତିମାନଙ୍କର ପୃଷ୍ଠପୋଷକତାରେ ଡ୍ୟାସ୍ ଭାଷାର ପୁନରୁତ୍ଥାନ ହୋଇଥିଲା। କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା ପିଲାମାନେ? କେଉଁ ଭାଷାର? ଭାରତରେ କେଉଁ ଭାଷାର ଉନ୍ନତି ହୋଇଥିଲା? ଏଇ ଗୁପ୍ତ ନରପତିମାନଙ୍କର ପୃଷ୍ଠପୋଷକତାରେ ସେମାନେ ଏଇ ଭାଷାର ଉନ୍ନତି କରିଥିଲେ। ସେ ଭାଷା ହେଉଛି କ'ଣ ନା ସଂସ୍କୃତ ଭାଷା। ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଥିଲେ ଜଣେ ବିଶିଷ୍ଟ କବି ଓ ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। କେଉଁ ରାଜା ପିଲାମାନେ? କେଉଁ ନରପତି? କେଉଁ ନରପତି? ଗୁପ୍ତ ଯୁଗର କେଉଁ ନରପତି ଥିଲେ ଜଣେ ବିଶିଷ୍ଟ କବି ଓ ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ? ପିଲାମାନେ, ସେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହି ପ୍ରଶ୍ନଟି ଆସିଥିଲା ପୂର୍ବ ପରୀକ୍ଷାରେ। ତେଣୁ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ତାଙ୍କର ଯେଉଁ କଏନ୍ସ ମିଳେ ବା ଟଙ୍କା ମିଳେ, ସେଥିରେ ଆମେ ଦେଖୁ କ'ଣ ନା ସେ ମୁଦ୍ରା ଉପରେ ଆମେ ଦେଖୁ ତାଙ୍କର ବୀଣାବାଦନର ଚିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେଣ ଡ୍ୟାସ୍ ରଚନା କରିଥିଲେ। ତେଣୁ କ'ଣ ରଚନା କରିଥିଲେ ପିଲାମାନେ? ସେ ହେଉଛି ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେନ ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ। ଯେଉଁ ଆହ୍ଲାବାଦ ପ୍ରଶସ୍ତି ତାଙ୍କୁ ଗୁଣ ଗାଇକିରି, ସେ ସମୁଦ୍ରଗୁପ୍ତଙ୍କର ଗୁଣ ଗାଇକିରି ସେ ମନ୍ତ୍ରୀ ହରିସେଣ ଲେଖିଥିଲେ, ସେଇଟା ହେଉଛି ଆହ୍ଲାବାଦ ପ୍ରଶସ୍ତି। ସଂସ୍କୃତ ସାହିତ୍ୟକୁ ଡ୍ୟାସ୍ ଓ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଭାଗରେ ପିଲାମାନେ? ଗୋଟେ ହେଉଛି ଧର୍ମୀୟ ସଂସ୍କୃତ ସାହିତ୍ୟ, ଆଉ ଗୋଟେ ହେଉଛି ସାଧାରଣ ସଂସ୍କୃତ ସାହିତ୍ୟ। ପରବର୍ତ୍ତୀ ଗୋଟେ ଆଲୋଚନା କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ। ଡ୍ୟାସ୍ ଗୋଟି ପୁରାଣ ରହିଛି। କେତେ ଗୋଟି ପୁରାଣ ପିଲାମାନେ? ଆମେ ଜାଣିଛେ କେତେ ଗୋଟି ପୁରାଣ, ସମସ୍ତେ ଲେଖ ଚାଟ୍ ବକ୍ସରେ। ଆମେ ଜାଣିଛେ କ'ଣ ନା ଅଷ୍ଟାଦଶ ପୁରାଣ, 18ଟି ପୁରାଣ ରହିଛି। ଯେଉଁ 18ଟି ପୁରାଣ କୁହାଯାଏ ଯେ ଗୁପ୍ତ ଯୁଗ ସମୟରେ ଲେଖାଯାଇଥିଲା, ଏଇ ପୁରାଣ ଗୁଡ଼ିକ ଲେଖାଯାଇଥିଲା ବୋଲି କୁହାଯାଏ। ତେଣୁ କାମନ୍ଦକ ଡ୍ୟାସ୍ ରଚନା କରିଥିଲେ।
କାମନ୍ଦକ କ'ଣ ରଚନା କରିଥିଲେ ପିଲାମାନେ? କାମନ୍ଦକ ନୀତିସାର ରଚନା କରିଥିଲେ, ନୀତିସାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ ରଚନା କରିଥିଲେ ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ। ତେଣୁ ପିଲାମାନେ, କିଏ ରଚନା କରିଥିଲେ ଏସବୁ? ଏସବୁ ରଚନା କରିଥିଲେ କାଳିଦାସ। କାଳିଦାସ, ସେ ମୂର୍ଖରୁ ଜଣେ ପଣ୍ଡିତ ହୋଇଥିଲେ କାଳିଦାସ। ତେଣୁ ଏଇ କାଳିଦାସ ରଚନା କରିଥିଲେ ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଭାରତର ସେକ୍ସପିୟର ଭାବରେ ପରିଚିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପୂର୍ବ ପରୀକ୍ଷା ଗୁଡ଼ିକରେ ଆସିଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବ୍ୟୁରୋ ବହିର। ତେଣୁ ସମସ୍ତେ ଦେଖ ଏବଂ ଏନ୍ଜୟ କର ପିଲାମାନେ। ଡ୍ୟାସ୍ ଭାରତର ସେକ୍ସପିୟର ଭାବରେ ପରିଚିତ, ସେ ହେଉଛନ୍ତି କିଏ ନା ଏଇ କାଳିଦାସ। ଏଇ କାଳିଦାସ ଯେଉଁ ସାହିତ୍ୟିକ ଭାରତର, ସେ ଭାରତର ସେକ୍ସପିୟର ଭାବରେ ପରିଚିତ। ମାନେ ସେକ୍ସପିୟର ଯିଏକି ସାରା ପୃଥିବୀରେ ଯେତେ ବି ସାହିତ୍ୟିକ ଅଛନ୍ତି, ଇଂରାଜୀ ସାହିତ୍ୟିକ, ସେମାନଙ୍କ ଭିତରୁ ସେକ୍ସପିୟର ଅନ୍ୟତମ। ତ ଭାରତର ସେକ୍ସପିୟର କହିଲେ କାଳିଦାସଙ୍କୁ ବୁଝାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ। ଉରୁଭଙ୍ଗ, ଅଭିଷେକ, ସ୍ୱପ୍ନ ବାସବାଦତ୍ତମ ଡ୍ୟାସ୍ ରଚନା କରିଥିଲେ। ଏଇ ଯେଉଁ ତିନୋଟି ଗ୍ରନ୍ଥ କିଏ ରଚନା କରିଥିଲେ? ରଚନା କରିଥିଲେ ଭାସ। ଭାସ ରଚନା କରିଥିଲେ ସ୍ୱପ୍ନ ବାସବାଦତ୍ତମ, ଅଭିଷେକ ଆଉ ଉରୁଭଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ରଚନା କରିଥିଲେ ମୁଦ୍ରା ରାକ୍ଷସ ଆଉ ଦେବୀ ଚନ୍ଦ୍ରଗୁପ୍ତମ। କିଏ ରଚନା କରିଥିଲେ ପିଲାମାନେ? ଦେବୀ ଚନ୍ଦ୍ରଗୁପ୍ତମ ବା ଆଉ ଗୋଟେ କ'ଣ ନା ମୁଦ୍ରା ରାକ୍ଷସ। ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ କିଏ ରଚନା କରିଥିଲେ? ସେ ହେଉଛନ୍ତି ବିଶାଖା ଦତ୍ତ। ସେ ହେଉଛନ୍ତି ବିଶାଖା ଦତ୍ତ। ଶୂଦ୍ରକ ଯେଉଁ ରଚନା କରିଥିଲେ, କ'ଣ ରଚନା କରିଥିଲେ ପିଲାମାନେ? ଶୂଦ୍ରକ ଡ୍ୟାସ୍ ରଚନା କରିଥିଲେ। ଶୂଦ୍ରକ କ'ଣ ରଚନା କରିଥିଲେ? ଶୂଦ୍ରକ ରଚନା କରିଥିଲେ ମୃଚ୍ଛକଟିକମ୍। ଶୂଦ୍ରକ ରଚନା କରିଥିଲେ ମୃଚ୍ଛକଟିକମ୍। ଦେଖିବା, କାଳିଦାସ ଡ୍ୟାସ୍ ଓ ଡ୍ୟାସ୍ ମହାକାବ୍ୟ ରଚନା କରିଥିଲେ। କାଳିଦାସ କେଉଁ କେଉଁ ମହାକାବ୍ୟ ରଚନା କରିଥିଲେ? ଗୋଟେ ହେଉଛି ରଘୁବଂଶମ ଆଉ କୁମାର ସମ୍ଭବମ। ରଘୁବଂଶମ ଆଉ କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ। ଦେଖିବା କାଳିଦାସ କ'ଣ ଗୀତି କବିତା ରଚନା କରିଥିଲେ। କାଳିଦାସ ଡ୍ୟାସ୍ ଓ ଡ୍ୟାସ୍ ଗୀତି କବିତା ରଚନା କରିଥିଲେ। କାଳିଦାସ କ'ଣ ଗୀତି କବିତା ରଚନା କରିଥିଲେ ପିଲାମାନେ? କାଳିଦାସ ଋତୁ ସମ୍ଭାର ଆଉ ମେଘଦୂତମ, ଋତୁ ସମ୍ଭାର ଓ ମେଘଦୂତମ ଗୀତି କବିତା ରଚନା କରିଥିଲେ। ଡ୍ୟାସ୍ କିରାତ ଅର୍ଜୁନିୟମ ରଚନା କରିଥିଲେ। କିରାତ ଅର୍ଜୁନିୟମ କିଏ ରଚନା କରିଥିଲେ ପିଲାମାନେ? କିରାତ ଅର୍ଜୁନିୟମ ରଚନା କରିଥିଲେ ଭାରବୀ। ଏ ପ୍ରଶ୍ନଟି ଆସିଥିଲା ପୂର୍ବ ପରୀକ୍ଷାରେ ପିଲାମାନେ। କିରାତ ଅର୍ଜୁନିୟମ ରଚନା କରିଥିଲେ ଭାରବୀ। ଭଟ୍ଟି ଡ୍ୟାସ୍ ରଚନା କରିଥିଲେ। ଭଟ୍ଟି କ'ଣ ରଚନା କରିଥିଲେ ପିଲାମାନେ? ଭଟ୍ଟି କାବ୍ୟ ରଚନା କରିଥିଲେ। ଭଟ୍ଟି କାବ୍ୟ ରଚନା କରିଥିଲେ। ଭୌମକ କ'ଣ ରଚନା କରିଥିଲେ? ଭୌମକ ରଚନା କରିଥିଲେ ରାବଣା ଅର୍ଜୁନିୟମ। ରାବଣା ଅର୍ଜୁନିୟମ। ତ ରାବଣା ଅର୍ଜୁନିୟମ କିଏ ରଚନା କରିଥିଲେ? ଭୌମକ। ତେଣୁ ଭୌମକରଙ୍କର ରାବଣା ଅର୍ଜୁନିୟମ ବୋଲି କୁହାଯାଏ। ତେଣୁ 20 ନମ୍ବର ପ୍ରଶ୍ନ, ଶିଶୁପାଳ ବଧମ ରଚନା କିଏ କରିଥିଲେ ପିଲାମାନେ? ଡ୍ୟାସ୍ ରଚନା କରିଥିଲେ ଶିଶୁପାଳ ବଧମ। ସେ ଶିଶୁପାଳ ବଧମ କିଏ ରଚନା କରିଥିଲେ ନା ମାଘ। ମାଘ ରଚନା କରିଥିଲେ ଶିଶୁପାଳ ବଧମ, ମାଘ। 21 ନମ୍ବର ପ୍ରଶ୍ନ, ଡ୍ୟାସ୍ ଶୃଙ୍ଗାର ଶତକ, ନୀତି ଶତକ, ବୈରାଗ୍ୟ ଶତକ ରଚନା କରିଥିଲେ କିଏ ପିଲାମାନେ? ଭର୍ତ୍ତୃହରି। ଭର୍ତ୍ତୃହରି, ଯେଉଁ ଭର୍ତ୍ତୃହରି ରଚନା କରିଥିଲେ ଶୃଙ୍ଗାର ଶତକ, ନୀତି ଶତକ, ବୈରାଗ୍ୟ ଶତକ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଘୋଷ। ବୁଦ୍ଧଘୋଷ ଡ୍ୟାସ୍ ରଚନା କରିଥିଲେ ପିଲାମାନେ। ଏ ଯେଉଁ ବୁଦ୍ଧଘୋଷ କ'ଣ ରଚନା କରିଥିଲେ? ସେ ରଚନା କରିଥିଲେ ପଦ୍ୟ ଚୂଡ଼ାମଣି। ପଦ୍ୟ ଚୂଡ଼ାମଣି, ପଦ୍ୟ ଚୂଡ଼ାମଣି ରଚନା କରିଥିଲେ ବୁଦ୍ଧଘୋଷ। ଡ୍ୟାସ୍ ଦଶକୁମାର ଚରିତ୍ର ରଚନା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଡ୍ୟାସ୍ ଦଶକୁମାର ଚରିତ୍ର ରଚନା କରିଥିଲେ ଦଣ୍ଡୀ। ଦଣ୍ଡୀ ଦଶକୁମାର ଚରିତ୍ର ରଚନା କରିଥିଲେ। ଡ୍ୟାସ୍ ବାସବା ଦତ୍ତା ରଚନା କରିଥିଲେ। ବାସବା ଦତ୍ତା କିଏ ରଚନା କରିଥିଲେ? ସୁବନ୍ଧୁ। ସୁବନ୍ଧୁ ବାସବା ଦତ୍ତା ରଚନା କରିଥିଲେ। ବିଷ୍ଣୁ ଶର୍ମା ଡ୍ୟାସ୍ ରଚନା କରିଥିଲେ। ବିଷ୍ଣୁ ଶର୍ମା, ପିଲାମାନେ ସମସ୍ତେ ଜାଣ, ଏଇ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପୂର୍ବ ପରୀକ୍ଷାରେ ଆସିଥିଲା। ବିଷ୍ଣୁ ଶର୍ମା କ'ଣ ରଚନା କରିଥିଲେ? ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ଏ ଯେଉଁ ପଞ୍ଚତନ୍ତ୍ରରେ ପଞ୍ଚତନ୍ତ୍ର ରଚନା କରିଥିଲେ, ସେ ପଞ୍ଚତନ୍ତ୍ରରେ ବହୁତ ଗୁଡ଼ିଏ ଷ୍ଟୋରି ବା ଗଳ୍ପ ଅଛି। ସେ ପଞ୍ଚତନ୍ତ୍ରକୁ ରଚନା କରିଥିଲେ ବିଷ୍ଣୁ ଶର୍ମା। ପିଲାମାନେ, ଏଇଠି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ କାହାର କେତେ ମାର୍କ ଲେଖା ଦେଖିବା, କିଏ କେତେ ଆନ୍ସର ଦେଇପାରିଲ। ମାନେ ଆନ୍ସର କ'ଣ କ'ଣ ଅଛି? 1ରେ ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ, 2 ଗୁପ୍ତ ଯୁଗ, 3 ଗୁପ୍ତ ଯୁଗ, 4 ସଂସ୍କୃତ, 5 ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, 6 ଆଲାହାବାଦ ପ୍ରଶସ୍ତି, 7 ଧର୍ମୀୟ ସଂସ୍କୃତ ସାହିତ୍ୟ ଓ ସାଧାରଣ ସଂସ୍କୃତ ସାହିତ୍ୟ, 8 ଅଷ୍ଟାଦଶ, 9 ନୀତିସାର, 10 କାଳିଦାସ, 11 ହେଉଛି କ'ଣ କାଳିଦାସ, ପୁଣି ଥରେ କାଳିଦାସ, 12 ଭାସ, 13 ବିଶାଖା ଦତ୍ତ, 14 ମୃଚ୍ଛକଟିକମ, 15 ରଘୁବଂଶମ ଓ କୁମାର ସମ୍ଭବମ, 16 ଋତୁ ସମ୍ଭାର ଓ ମେଘଦୂତମ, 17 ଭାରବୀ, 18 ଭଟ୍ଟିକାବ୍ୟ, 19 ରାବଣାର୍ଜୁନମ, 20 ମାଘ, 21 ଭର୍ତ୍ତୃହରି, ଆଉ 22 ପଦ୍ୟଚୂଡ଼ାମଣି, 23 ଦଣ୍ଡୀ, 24 ସୁବନ୍ଧୁ, 25 ପଞ୍ଚତନ୍ତ୍ର। ପିଲାମାନେ, ଏଇଗୁଡ଼ିକ ଦେଖ, ଉତ୍ତର ଗୁଡ଼ିକ ଦେଖ। ପିଲାମାନେ ଦେଖ, ନେକ୍ସଟ ପୁଣି ଗୁପ୍ତ ଯୁଗର ସେକେଣ୍ଡ ପାର୍ଟ ମୁଁ ଆଲୋଚନା କରିବି, ତେଣୁ ଅପେକ୍ଷା କରିଥାଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରିବ। ପିଲାମାନେ ସମସ୍ତେ କ'ଣ କରିବେ ନା 95ରୁ 100 ଭିତରେ ରଖି ଆସିବେ ଏବଂ ଏଇ ଯେଉଁ ଇତିହାସରେ 100 ବା ଇତିହାସରେ 100 ଟାର୍ଗେଟ୍ ରଖିକି ଆଗକୁ ଯିବେ। ବହୁତ ବହୁତ ଧନ୍ୟବାଦ। Thank you very much. ଗୋଟେ ଲାଇକ୍ କରିଦିଅ, ମୋତେ ବହୁତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ।